ମହିଳାମାନଙ୍କୁ ବଳି ପକେଇକିରି ଇଏ ଶାସନ ଯେଉଁ ଇଏ ସରକାର ଚଲେଇଛନ୍ତି, ଇଏ ଚାଲିବ ନାହିଁ। ଇଏ ପଲିଟିକାଲ ହ୍ୱାଇଟ୍ ୱାସିଂ ଚାଲିଛି। ନିଜର ଭାବମୂର୍ତ୍ତି ଠିକ୍ କରିବା ପାଇଁକି ଭାରତୀୟ ଜନତା ପାର୍ଟି ଏଭଳି ବୟାନବାଜି କରୁଛି ଯେ ଆମର ଏଥିରେ କିଛି ହାତ ନାହିଁ, ଏଥିରେ ଆଉ କାହାର ବି ହାତ ନାହିଁ। ଆପଣ ଆଇଦାର ଦୁର୍ବୃତ୍ତଙ୍କୁ ଧରିପାରିଲେ ନାହିଁ, ଏଇଟା ଆପଣଙ୍କର ଅପାରଗପଣିଆ, ବା ଆପଣ ନିଜକୁ ଘଣ୍ଟ ଘୋଡ଼ଉଛନ୍ତି, ନିଜ ଚରିତ୍ରକୁ ଠିକ୍ ରଖିବା ପାଇଁକି ଏଇ କଥା କହୁଛନ୍ତି। କିନ୍ତୁ ଆପଣଙ୍କ ଚରିତ୍ରରେ କଳା ଦାଗ ଲାଗି ସାରିଛି, ବିଜେପିର ଚରିତ୍ରରେ କଳା ଦାଗ ଲାଗି ସାରିଛି। ଇଏ ଇତିହାସରେ କଳା ଅକ୍ଷରରେ ଲିପିବଦ୍ଧ ହେଇକି ରହିଲା ଯେ ଇଏ ଝିଅଙ୍କୁ ଜଳାଉଥିବା ସରକାର, ନାରୀହନ୍ତା ସରକାର, ମଣିଷ ମରା ସରକାର। ଗୋଟେ ପରେ ଗୋଟେ ଘଟଣା ଘଟିଗଲା, ଇଏ ସରକାର ନୀରବ ଦ୍ରଷ୍ଟା ଏବଂ ଏତେ ଅସମ୍ବେଦନଶୀଳ। ଜଣେ ମହିଳା ମନ୍ତ୍ରୀ, ତାଙ୍କ ମୁହଁରୁ ଦୁଇ ପଦ ବାହାରୁନାହିଁ, ସମ୍ବେଦନଶୀଳ କଥା ଦୁଇ ପଦ ତାଙ୍କ ପାଟିରୁ ବାହାରୁନାହିଁ। ସରକାର ପ୍ରତିବଦ୍ଧ ନୁହନ୍ତି ଦୋଷୀଙ୍କୁ ଧରିବା ପାଇଁକି। ଆପଣ ଥରେ ବି କହିପାରିଲେ ନାହିଁ ଯେ ଆମେ ଦୁର୍ବୃତ୍ତଙ୍କୁ ଧରିବୁ, ଏଇଟା ଚ୍ୟାଲେଞ୍ଜ ଆକାରରେ ନେଉଛୁ।